ନମସ୍କାର, ମୁଁ ଅମୂଲ୍ୟ। ବର୍ତ୍ତମାନ ଆମେ ବଡ଼ଚଣାରେ ଆମ କ୍ୟାମ୍ପ ୱିଥ୍ ମୁଁ ମୋ ସହିତ ମୁଁ ଆମ କ୍ୟାମ୍ପ, ଆମ ଦଳର କ୍ୟାମ୍ପ, କଂଗ୍ରେସ ଦଳର କ୍ୟାମ୍ପ, ଭାରତ ଯୋଡ଼ ଯାତ୍ରାରେ ଗୋଟେ ପେଟ୍ରୋଲ ଟାଙ୍କିରେ ଆମ ରେଷ୍ଟ ରୁମ୍, ଖାଇବା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ଯାତ୍ରାରେ ଆସିଲା ପରେ ମୁଁ ଯେତେବେଳେ ଆଜି କାଲି ସନ୍ଧ୍ୟାବେଳେ ପହଞ୍ଚିଲି ଜଗତପୁର ଠାରେ, ଗୋଟେ ଜିନିଷ ମୋତେ ଟିକେ ସନ୍ଦେହ ଲାଗିଥିଲା। ଯେତେବେଳେ ପହଞ୍ଚିଲୁ ପ୍ରଥମେ ହୋଟେଲରେ ରହିବା ପାଇଁ, ସେତେବେଳେ ମୁଁ ମନେ ମନେ ଭାବିଥିଲି, ଏଭଳି ହୋଟେଲରେ ରହିବା ଆମର କିଛି ପ୍ରୟୋଜନ ନାହିଁ, ଆମେ ସାଧାରଣ ତମ୍ବୁ କରିପାରି ରହିପାରିବା, ବହୁତ ପଇସା ସେମାନେ ନେଉଥିବେ, ମନରେ ଭାବୁଥିଲି। କିନ୍ତୁ ଯାହା ହଉ, ପ୍ରଥମ ରାତ୍ରି ଯାପନ କଲା ପରେ ଆଜି ଦ୍ୱିତୀୟ ରାତ୍ରି ଯାପନ ମୋତେ ଯେଉଁଗୁଡ଼ା ଭଲ ଲାଗେ, ଆମ ଗରିବତ୍ୱ ଜୀବନ କିନ୍ତୁ ସମ୍ମାନର ସହ ଜୀବନ, ଯାହା ହଉ ସେହିପରି ଭଳି ବ୍ୟବସ୍ଥା କରାହୋଇଛି। କିନ୍ତୁ ସବୁଠୁ ଆନନ୍ଦ ଲାଗୁଛି ମୋତେ, ହୟତ ମୁଁ ଯଦି ଏ ଯାତ୍ରାରେ ସାମିଲ ହୋଇନଥାନ୍ତି ବା ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି ଛାଡ଼ି ଯାଇଥାନ୍ତୁ, ଭୋଟ କାହାକୁ ଦେଇଥାନ୍ତୁ, କିନ୍ତୁ ଯେଉଁମାନେ କଂଗ୍ରେସକୁ ଆକ୍ଚୁଆଲି ଭଲ ପାଇଥିବେ, ଆଜି ବି କଂଗ୍ରେସ ରକ୍ତ ତାଙ୍କ ଦେହରେ ବହୁଥିବ। ଏ ଯାତ୍ରାର ନଜାରା ମୁଁ ଯେତିକି ସମ୍ଭବ ପାରୁଛି ମୋବାଇଲରେ ଦେଖାଇ ପାରୁଛି, ନହେଲେ ବିନା ସାମ୍ବାଦିକମାନଙ୍କର କିଛି ଭୂମିକା ନାହିଁ କହିଲେ ଚଳେ। କିଛି ସାମ୍ବାଦିକ ଆସୁଛନ୍ତି, କିନ୍ତୁ ଅନେକ ମାତ୍ରାରେ ସାମ୍ବାଦିକମାନେ ଟିକେ ରେସ୍ପନ୍ସ ଆମମାନଙ୍କୁ କରୁନାହାନ୍ତି କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ। ଦୁଃଖ ତ ଲାଗୁଛି, କିନ୍ତୁ ତାଙ୍କ ଅପୋଜିଟ୍ରେ ପାଖାପାଖି ଅସଂଖ୍ୟ କ୍ୟାମେରା, ଚାରିଚକ୍ଷୁ ଆଖି ତ ଅଛି, କ୍ୟାମେରା ଅଛି, ନିଜ ହାତରେ ନିଜ ମୋବାଇଲ ଅଛି, ମାନେ ଏ ସାମାଜିକ ଗଣମାଧ୍ୟମ ଆମକୁ ବି ସୁଯୋଗ ଦେଉଛି। ଆପଣମାନେ ଦେଖିପାରୁଥିବେ, ଯଦି ଦେଖି ଅନୁଭବ କିଛି କରୁଥିବେ ତାହେଲେ ଥରେ ଚେଷ୍ଟା କରିବେ ଏ ଯାତ୍ରାରେ ସାମିଲ ହେବା ପାଇଁ। ମୁଁ ଗର୍ବ ଅନୁଭବ କରୁଛି। ହୟତ ଜୀବନ ଥିବା ଯାଏ ଅଫସୋସ ରହିଯାଇଥାନ୍ତା ଏଭଳି ଐତିହାସିକ ଯାତ୍ରାକୁ। ଆଜି ପ୍ରଥମ ଦିନରୁ ମୁଁ ସାମିଲ, କିନ୍ତୁ 57 ଦିନ ଆଗରୁ ମୁଁ ସେଇଟା ଅନୁଭବ କରୁଥିଲି ମୋ ହୃଦୟରେ। ସେଥିପାଇଁ ଆଉ ଏ ଯାତ୍ରାର ମୋର ଅନୁଭବ ଗୋଟେ କଥା ମୁଁ କହିଥିଲି, ଆମ ଗାଁରେ ମୋର ଅଜା ହିସାବ ହେବେ ଜଣେ ବିଚକ୍ଷଣ ରାଜନୈତିଜ୍ଞ ବ୍ୟକ୍ତି ଅମିୟ ରାଉତ, ଯିଏକି ପ୍ରାୟ 15-20 ବର୍ଷ କଣ୍ଟିନ୍ୟୁ ଆମ ଇନ୍ଦାଳ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହୋଇ ଚାଲିଥିଲେ ପ୍ରାୟ 4ଟା ଟର୍ମ। ମୁଁ କିନ୍ତୁ ତାଙ୍କୁ କହିଥିଲି ଏଇ ଗତ ପଞ୍ଚାୟତ ଇଲେକ୍ସନରେ, ଯଦି ବାବୁ ଆପଣ ହାରିଯିବେ ତାହେଲେ ଜାଣିବେ ଓଡ଼ିଶା ସରକାର ଓ ଭାରତ ସରକାର ପଡ଼ିଯିବ। ମୋତେ ଆଜି ପ୍ରଥମ ଦିନ ଏ ଭାରତ ଯୋଡ଼ ଯାତ୍ରାରେ ଆମର ଅନୁଭବ ହୋଇସାରିଲାଣି। ସେଇ ବାବୁ ଭାଇକି ମୁଁ କହି ରଖୁଛି ଆଉ ଥରେ, ହୟତ ଏ ଯାତ୍ରା ଶେଷ ହଉ ହଉ 2024 ଇଲେକ୍ସନ୍ ଆସୁ ଆସୁ ବହୁତ କିଛି ବଦଳି ଯାଇଥିବ। ଯେମିତି ଆମ କଂଗ୍ରେସ ସରକାର ଡିକ୍ଲେୟାର କରିସାରିଲାଣି ଗୁଜୁରାଟରେ କ୍ଷମତାକୁ ଆସିଲେ ଆମମାନଙ୍କର ନିହାତି ଯେଉଁ ଚେନ୍ରେ ଆମକୁ ମୋଦିଜୀ ବାନ୍ଧି ଦେଇଛନ୍ତି, ଗ୍ୟାସ୍ ଚେନ୍ରେ, ଜାଳେଣୀ ଗ୍ୟାସ୍, ଧୀରେ ସୁସ୍ଥେ ଆମେ ଯୋଡ଼ି ହେଉଥିଲୁ, ପ୍ରୟୋଜନ ଅନୁସାରେ ଆମେ ବଢ଼ୁଥିଲୁ, କିନ୍ତୁ ଜୋର ଜବରଦସ୍ତି କରେଇ ଦେଇ 1150 ଟଙ୍କାର ଦାମ ଆମଠାରୁ ଲୁଟି ନେଉଛନ୍ତି। କିନ୍ତୁ ଆମ କଂଗ୍ରେସ ସରକାର ଶ୍ରୀଯୁକ୍ତ ଆମର ଅଧ୍ୟକ୍ଷ, ଜାତୀୟ ଅଧ୍ୟକ୍ଷ ତଥା ଆମର ଯୁବ ନେତା, ଆମର ତାକତ ରାହୁଲଜୀ, ରାହୁଲ ଗାନ୍ଧୀ, ଆମେ ତ କହିବୁ ରାହୁଲ ଭାଇ, 500 ଟଙ୍କାରେ ଗ୍ୟାସ୍ ଦେବେ। ତାହେଲେ ଚିନ୍ତା କରନ୍ତୁ, ଯଦି ସେଠି 500 ଟଙ୍କାରେ ଦେବେ, ମୁଁ ନିଶ୍ଚିତ ଆମ ସଭାପତିଙ୍କୁ ବି କହିସାରିଛି, ଶ୍ରୀଯୁକ୍ତ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସାର୍ଙ୍କୁ, ସାର୍ ଯଦି ସେଠି ହେବ କାହିଁକି ଏଠି ନ ହେବ? ସାର୍ ବି ଜବାବ ମାରିଛନ୍ତି, ହଁ ଯଦି ସେଠି ହେବ ତାହେଲେ ଏଠି ହେବ। ଆଉ ରହିଲା ଆମ କ୍ଷତ୍ରିୟ ଦଳ, କାହିଁ କହିଲି ଯେତେବେଳେ ଜେପି ନଡ୍ଡା ସାର୍ କହୁଛନ୍ତି ବି ଯାତ୍ରା ପାର୍ଟିର ଅଧ୍ୟକ୍ଷ, କୌଣସି କ୍ଷତ୍ରିୟ ଦଳକୁ ରଖେଇ ଦେବୁ ନାହିଁ, ସେତେବେଳେ ଏଇ କ୍ଷତ୍ରିୟ ଦଳ ମୋ ନଜରରେ ଜୋକର ଦଳ, ଥରେ ଅନୁଭବ କରିଦେ, ତମ ସମୟ ସରି ଆସୁଛି। କାହିଁକି ନା ଆମ ଅଧ୍ୟକ୍ଷ ଡିକ୍ଲାର କରିଛନ୍ତି, ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି 22 ବର୍ଷରେ, ଆମେ ସରକାରକୁ ଆସିଲେ ସବୁ ସତ ସାମ୍ନାକୁ ଆଣିବାକୁ ସତ ଚେଷ୍ଟା କରିବୁ। ଆଉ ଆପଣ ଜାଣିପାରୁଥିବେ ମୋତେ, ମୁଁ ତ ଏ ଦଳର ସାଧାରଣ କର୍ମୀଟିଏ, ଛୋଟିଆ ପିଲାଟିଏ, ଏଠି ଗୁଣ୍ଡିଚି ମୂଷା ଭଳି ମୁଁ ସେବା କରୁଛି ଏ ଦଳ ପାଇଁ। ଆଉ ମୁଁ ଏତେ ସାହସରେ ଆପଣଙ୍କୁ କହୁଛି ମାନେ ଏହାର କାରଣ କିଛି ଅଛି। ଆପଣଙ୍କ ନିଦ ହଜିଯିବ, ଭୋକ ସରିଯିବ, ଖାଦ୍ୟ ଥିବେ ଖାଇପାରିବେନି, ଆଖିରେ ନିଦ ଥବ ଶୋଇପାରିବେନି। ଜନମାନସର ରକ୍ତ ତାତି ସାରିଲାଣି। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଯାତ୍ରା ପାର୍ଟି ଆଉ ଜୋକର ଦଳ, କଂଗ୍ରେସ ହମଲା ଦେବ ଜୋରଦାର। ଖାଲି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଜୟ ହିନ୍ଦ। ଆଉ କିଛି କହିବାନି। ନମସ୍କାର, ଶୁଭରାତ୍ରି।